ଦେଖନ୍ତୁ, ଦୀର୍ଘ 30 ବର୍ଷ ଓଡ଼ିଶା ପ୍ରଶାସନିକ ସେବାର ଉଚ୍ଚ ପଦସ୍ଥ ଅଧିକାରୀ ହିସାବରେ, ଏବେ ବ୍ୟକ୍ତିଗତ ଭାବରେ ଅତିରିକ୍ତ ବାଣିଜ୍ୟକର କମିଶନର ହିସାବରେ 2019 ମସିହାରେ ସ୍ୱେଚ୍ଛାକୃତ ଅବସର ନେଇ କଂଗ୍ରେସ ଦଳର ବିଚାରଧାରାକୁ ଭଲ ପାଇ ଏବଂ କଂଗ୍ରେସ ଦଳର ନେତୃତ୍ୱକୁ ଭରସା କରି ମୁଁ କଂଗ୍ରେସ ଦଳରେ ଯୋଗଦେଲି। ଏବଂ କଂଗ୍ରେସ ଦଳର ଯେଉଁ ବିଚାରଧାରା, ଭାରତକୁ ସ୍ୱାଧୀନ କରିବା ଏବଂ ଭାରତ ସ୍ୱାଧୀନ ହେଲା ପରେ ବିକଶିତ ରାଷ୍ଟ୍ର କରିକି ତିଆରି କରିବା ପାଇଁ, ସବୁ ବର୍ଗର ଲୋକଙ୍କୁ, ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରିକିରି ଭାରତକୁ ଯେଉଁ ବିକାଶ କରିବା ପାଇଁ ଯେଉଁ ସଂକଳ୍ପ, ସେ ସଂକଳ୍ପରେ ଆମେ ଏକ ସୈନିକ ସାଜିବା ପାଇଁ ଆମେ କଂଗ୍ରେସ ଦଳରେ ଯୋଗ ଦେଇଛୁ। କନ୍ଧମାଳ ଲୋକଙ୍କର ପ୍ରେମ, ଶ୍ରଦ୍ଧା, ବିଶ୍ୱାସ ଆମମାନଙ୍କୁ କନ୍ଧମାଳର ବିକାଶ କରିବା ପାଇଁ ପ୍ରେରିତ କରିଅଛି। ଅଞ୍ଚଳବାସୀ ଦେଖନ୍ତୁ, କନ୍ଧମାଳ ହେଉଛି ଆଦିବାସୀ, ଦଳିତ, ସଂଖ୍ୟାଲଘୁ ଏବଂ ସାଧାରଣ ବର୍ଗର ମାଟି। ଆଉ ଯେହେତୁ ଆମେ ସେଇ ବର୍ଗରୁ ପ୍ରତିନିଧିତ୍ୱ କରୁଛୁ, କନ୍ଧମାଳ ସଂସଦୀୟ କ୍ଷେତ୍ରର ଅଧିକାଂଶ ବ୍ୟକ୍ତି ଆମ ପ୍ରତି ଶ୍ରଦ୍ଧା, ସମ୍ମାନ ରଖିଛନ୍ତି, ପ୍ରେମ ରଖିଛନ୍ତି। ତେଣୁ ତାଙ୍କ ଉପରେ ମୋର ପ୍ରବଳ ଭରସା ଅଛି। ସେମାନେ ମଧ୍ୟ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଏଥର ଆମେ ନିଶ୍ଚିତ ସଂସଦୀୟ କ୍ଷେତ୍ରରେ ବିଜୟ ହେବୁ, କଂଗ୍ରେସ ଦଳ ବିଜୟ। କିନ୍ତୁ କନ୍ଧମାଳକୁ 2009 ମସିହା ପରେ ଏପର୍ଯ୍ୟନ୍ତ ବାହାରୁ ନେତାକୁ ଆମଦାନୀ କରୁଛନ୍ତି ବିଜେପି ଓ ବିଜେଡ଼ି ପାର୍ଟି। ଏଥର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସମସ୍ତ ଭାଇ ଭଉଣୀ ନିଶ୍ଚିତ ଭାବରେ ପ୍ରତିଜ୍ଞା କରିଛନ୍ତି ଯେ କନ୍ଧମାଳ ମାଟିର ସନ୍ତାନକୁ ଏଥର ନିଶ୍ଚିତ ସେମାନେ ସୁଯୋଗ ଦେବେ ଏବଂ କନ୍ଧମାଳ କଂଗ୍ରେସ ଏ ସୁଯୋଗ ଦେବା ପାଇଁ ଯାଉଛି ଏବଂ କନ୍ଧମାଳ ନିଶ୍ଚିତ ଭାବରେ କଂଗ୍ରେସର ଏମ୍ପି ପ୍ରାର୍ଥୀକୁ ବିଜୟ ଦେଖିବେ।